ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ବିଷୟବସ୍ତୁ ହସ୍ତରେଖାରେ ଅନେକ ପ୍ରକାର ଚିହ୍ନ ପରିଲକ୍ଷିତ ହୁଏ। ହାତରେ ବିଭିନ୍ନ ପ୍ରକାର ଚିହ୍ନ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ଷ୍ଟାର ଚିହ୍ନ ଏବଂ ତ୍ରିଶୂଳ ଚିହ୍ନ, ମତ୍ସ୍ୟ ଚିହ୍ନ, ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ, ସ୍ୱସ୍ତିକ ଚିହ୍ନ, ଅଷ୍ଟଭୁଜ, ବିଭିନ୍ନ ପ୍ରକାର ଚିହ୍ନ ହାତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ କୌଣସି ନା କୌଣସି ଚିହ୍ନ ଦେଖାଯାଏ। ଏହି ସାମାନ୍ୟ ଚିହ୍ନରୁ ବ୍ୟକ୍ତିର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ସୂଚନା ମିଳେ। ବହୁତ ପ୍ରକାର ଚିହ୍ନ ବିଷୟରେ ପୂର୍ବରୁ ମୋର ମଧ୍ୟ ଭିଡ଼ିଓ ହେଇଛି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଥିଲେ ନିଶ୍ଚିତ ଦେଖିପାରିବେ। ପ୍ରତ୍ୟେକ ଚିହ୍ନର ସ୍ୱତନ୍ତ୍ର ଫଳାଫଳ। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ହାତରେ ଷ୍ଟାର ଚିହ୍ନ, ଷ୍ଟାର ବା ତାରା ଚିହ୍ନ ବା ନକ୍ଷତ୍ର ଚିହ୍ନ, ହାତରେ ନକ୍ଷତ୍ର ଚିହ୍ନ ଥିଲେ କେଉଁ ପର୍ବତରେ କେଉଁ ସ୍ଥାନରେ ଥିଲେ କ'ଣ କି ପ୍ରକାର ଭବିଷ୍ୟତ ବା ଶୁଭ ଫଳ ପ୍ରାପ୍ତି ହୁଏ। ଷ୍ଟାର ଚିହ୍ନ ହାତରେ ସାଧାରଣତଃ ଗ୍ରହମାନଙ୍କ ପର୍ବତରେ ଦେଖାଯାଏ। ଷ୍ଟାର ଚିହ୍ନ ଗୁଡ଼ିକ, ଷ୍ଟାର ଚିହ୍ନ ଗୁଡ଼ିକ ଦୈବୀ ଶକ୍ତିର ଚିହ୍ନ। ଯେଉଁମାନଙ୍କ ହାତରେ ବି ଯେକୌଣସି ପର୍ବତରେ ବି ଷ୍ଟାର ଚିହ୍ନ ଦେଖାଯାଉଛି, ନିଶ୍ଚିତ ସେମାନେ ଉନ୍ନତି ଏବଂ ସେଇ ସମ୍ବନ୍ଧୀୟ ଶୁଭଫଳ ଉନ୍ନତି ସେମାନଙ୍କର ମିଳେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ହାତରେ ତାରା ଚିହ୍ନ ବା ଷ୍ଟାର ଚିହ୍ନ ଥିଲେ କେଉଁ ସ୍ଥାନରେ ଥିଲେ କି ପ୍ରକାର ଫଳ ମିଳେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଷ୍ଟାର ଚିହ୍ନ ହାତରେ ସାଧାରଣତଃ ଷ୍ଟାର ଚିହ୍ନ ଏଇଭଳି ଭାବରେ ଦେଖାଯାଉଛି। ଦେଖନ୍ତୁ, ଏମିତି ଛକ ଚିହ୍ନ ଭଳିଆ ହେଇଥିବ, ଷ୍ଟାର ଚିହ୍ନ ଇଏ କୁହାଯାଉଛି। ହାତରେ ଥିବା ଗ୍ରହମାନଙ୍କ ପର୍ବତ, ହାତରେ ଗ୍ରହମାନଙ୍କର ପର୍ବତ ଏଇଟା ହେଉଛି, ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା, ଇଏ ହେଉଛି ବୁଧ ପର୍ବତ, ଇଏ ହେଉଛନ୍ତି ରବି ପର୍ବତ ସ୍ଥାନ, ଇଏ ହେଉଛନ୍ତି ଶନି ପର୍ବତ ସ୍ଥାନ, ଇଏ ହେଉଛନ୍ତି ଗୁରୁଙ୍କର ପର୍ବତ ସ୍ଥାନ। ହାତରେ ଷ୍ଟାର ଚିହ୍ନ ବିଭିନ୍ନ ପର୍ବତରେ ସବୁ ପ୍ରାୟ ଦେଖାଯାଏ। ଯଦି ଷ୍ଟାର ଚିହ୍ନ ଶନିଙ୍କ କ୍ଷେତ୍ରରେ ଦେଖାଯାଉଛି, ଦେଖନ୍ତୁ ଷ୍ଟାର ଚିହ୍ନ ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳିର ଏଇ ସ୍ଥାନ ହେଉଛି ଶନିଙ୍କର ପର୍ବତ। କାହାର ଦେଖାଯାଉଛି ହାତରେ, ତାହେଲେ ଇଏ ଭାଗ୍ୟୋଦୟର ସୂଚନା। ଯଦି ଷ୍ଟାର ଚିହ୍ନ ଦେଖାଯାଉଛି, ନିଶ୍ଚିତ ଆପଣଙ୍କୁ ଭାଗ୍ୟ ସାଥ ଦିଏ ଏବଂ ଭବିଷ୍ୟତରେ ଆପଣଙ୍କର କର୍ମରେ ପୂର୍ଣ୍ଣ ସଫଳତା ମିଳେ। ସଫଳତା ମିଳିବାରେ ଦୈବୀ ସହାୟତା ଆପଣଙ୍କୁ ପ୍ରାପ୍ତି ହୁଏ, ଯଦି ଶନିଙ୍କ କ୍ଷେତ୍ରରେ ଏଇଭଳି ଭାବରେ ଷ୍ଟାର ଚିହ୍ନ ଦେଖାଯାଉଛି। ତାପରେ ବୃହସ୍ପତିଙ୍କ ପର୍ବତ, ଏଇଟା ହେଉଛି ବୃହସ୍ପତିଙ୍କ, ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳିର ଏଇ ସ୍ଥାନ ହେଉଛି ଗୁରୁଙ୍କର ପର୍ବତ ବା ବୃହସ୍ପତିଙ୍କ ପର୍ବତ। ବୃହସ୍ପତିଙ୍କ ପର୍ବତରେ ଯଦି କୌଣସି ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ଇଏ ଚିହ୍ନ ନିଶ୍ଚିତ ଭାବରେ ବ୍ୟବସାୟରେ ଅସୀମିତ ସଫଳତା ମିଳେ। ବ୍ୟବସାୟରେ ସାମାନ୍ୟ ପରିଶ୍ରମରେ ବ୍ୟବସାୟରେ ସେ ବ୍ୟକ୍ତି ଯଦି ଏଭଳି ଭାବରେ କୌଣସି ବ୍ୟକ୍ତିଙ୍କ ହାତରେ ବୃହସ୍ପତିଙ୍କ କ୍ଷେତ୍ରରେ ଯଦି କୌଣସି ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସାମାନ୍ୟ ପରିଶ୍ରମରେ ବ୍ୟବସାୟରେ ଅପୂର୍ବ ସଫଳତା ତାକୁ ପ୍ରାପ୍ତି ହୁଏ। ଭାଗ୍ୟ, ଧନ, ଭୂମି, ଯଶ ଏଗୁଡ଼ିକ ତାଙ୍କ ଜୀବନରେ ପ୍ରାପ୍ତି ହୁଏ ଯଦି ବୃହସ୍ପତି କ୍ଷେତ୍ରରେ ଷ୍ଟାର ଚିହ୍ନ ଦେଖାଯାଉଛି। ତାପରେ ଆମେ ଦେଖିବା ରବିଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ଅନାମିକା ଆଙ୍ଗୁଳି।
ଅନାମିକା ବା ପରି ଅଙ୍ଗୁଳି, ପରି ଅଙ୍ଗୁଳି ଏ କ୍ଷେତ୍ରକୁ ରବିଙ୍କର କ୍ଷେତ୍ର କୁହାଯାଉଛି। ରବିଙ୍କ କ୍ଷେତ୍ରରେ ଯଦି କୌଣସି ଷ୍ଟାର ଚିହ୍ନ ଏଭଳି ଭାବରେ ଦେଖାଯାଉଛି, ତାହେଲେ ଇଏ ହେଉଛି ରବି ହେଉଛନ୍ତି, ରବି ଗ୍ରହ ହେଉଛନ୍ତି ନେମ୍, ଫେମ୍, ଯଶଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା, ରାଜକୀୟ ସମ୍ମାନ କାରକ ଗ୍ରହ। ତେଣୁକରି ଯଦି ଷ୍ଟାର ଚିହ୍ନ ରବିଙ୍କ କ୍ଷେତ୍ରରେ ଦେଖାଯାଉଛି, ନିଶ୍ଚିତ ଭାବରେ ତାଙ୍କର କଳାତ୍ମକ କ୍ଷେତ୍ରରେ କୌଣସି ନୃତ୍ୟ, ଗୀତ, ସଙ୍ଗୀତ, କଳା, ଖେଳ, ଏସବୁ କ୍ଷେତ୍ରରେ ଯେଉଁ ବ୍ୟକ୍ତିର ଯେଉଁ କଳା ଅଛି, ସେ କଳା କ୍ଷେତ୍ରରେ ତାଙ୍କର ବହୁତ ଅପୂର୍ବ ସଫଳତା ତାଙ୍କୁ ମିଳେ। ଖାଲି ସଫଳତା ନୁହେଁ, ତାଙ୍କୁ ସରକାରୀ ସ୍ତରରେ ସମ୍ମାନ ମିଳେ, ପଦକ ମିଳେ ଏବଂ ତାଙ୍କ ନାମ ଯଶ ଖ୍ୟାତି ଦେଶ ବିଦେଶରେ ଅର୍ଜନ, ଚାରିଆଡ଼େ ପ୍ରଚାର ପ୍ରସାର ହୁଏ। ଯଦି ରବିଙ୍କ କ୍ଷେତ୍ରରେ ଏଇଭଳି ଭାବରେ ଷ୍ଟାର ଚିହ୍ନ କୌଣସି ବି ବ୍ୟକ୍ତିଙ୍କ ହାତରେ ଦେଖାଯାଉଛି। ରବିଙ୍କ କ୍ଷେତ୍ର ପରେ ଆମେ ଦେଖିବା ବୁଧଙ୍କର କ୍ଷେତ୍ରରେ। ଦେଖନ୍ତୁ, ଏଇଟା ବୁଧଙ୍କର କ୍ଷେତ୍ର। କନିଷ୍ଠ ଅଙ୍ଗୁଳି ମୂଳ ପର୍ବତକୁ ବୁଧଙ୍କର କ୍ଷେତ୍ର କୁହାଯାଉଛି। ବୁଧଙ୍କ କ୍ଷେତ୍ରରେ ଯଦି ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ବ୍ୟବସାୟ ବାଣିଜ୍ୟରେ ସେ ନିଶ୍ଚିତ ଭାବରେ ସଫଳତା ପାଆନ୍ତି ଏବଂ ତାଙ୍କର ବ୍ୟବସାୟରେ ଅନେକ ଦକ୍ଷତା ଥାଏ। ବ୍ୟବସାୟିକ ବୁଦ୍ଧି ମଧ୍ୟ ତାଙ୍କର ଥାଏ। ବ୍ୟବସାୟରେ କିଭଳି ଭାବରେ ସଫଳତା, ସୁନାମ ଏଗୁଡ଼ିକ ପ୍ରାପ୍ତି ହେବ, ଏସବୁ ଷ୍ଟାର ଚିହ୍ନ ଯଦି ବୁଧଙ୍କ କ୍ଷେତ୍ରରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟରେ ଅତି ସଫଳତା, ଅପୂର୍ବ ସଫଳତା ପ୍ରାପ୍ତି ହୁଏ। ତାହେଲେ ବିଜ୍ଞାନ କ୍ଷେତ୍ରରେ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କୁ ସଫଳତା ପ୍ରାପ୍ତି ହୁଏ। ଯଦି ଏଇଭଳି ଭାବରେ ବୁଧଙ୍କ କ୍ଷେତ୍ରରେ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ବିଜ୍ଞାନ କ୍ଷେତ୍ରରେ ଗବେଷଣାତ୍ମକ ବିଦ୍ୟା ବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ତାଙ୍କୁ ଅପୂର୍ବ ସଫଳତା ମଧ୍ୟ ପ୍ରାପ୍ତ ହୁଏ। ତାପରେ ଆମେ ଦେଖିବା, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଜୀବନ ରେଖା। ଦେଖନ୍ତୁ, ଜୀବନ ରେଖା, ଜୀବନ ରେଖାର ଏଇ କ୍ଷେତ୍ରକୁ ଶୁକ୍ରଙ୍କର କ୍ଷେତ୍ର ବୋଲି କୁହାଯାଏ। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଦେଖୁଛନ୍ତି, ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କ କ୍ଷେତ୍ରରେ ଯଦି କୌଣସି ଷ୍ଟାର ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଶୁକ୍ରଙ୍କ କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିଙ୍କର ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଯେଉଁ କାମରେ ହାତ ଦିଅନ୍ତି, ତାଙ୍କର ସେଇ କାମରେ ସଫଳତା ମିଳେ। ଅର୍ଥାତ୍ ଯେଉଁ କଥା ଅଛି, ଲୋକ କଥା ଯେ ମାଟି ଧରିଲେ ସୁନା ହେଇଯାଏ, ସେଇଭଳିଆ ବ୍ୟକ୍ତିତ୍ୱ। ଏପରି ବ୍ୟକ୍ତି ଯେଉଁମାନଙ୍କ ହାତରେ ଶୁକ୍ରଙ୍କର ବଳୟରେ ଯଦି ଷ୍ଟାର ଚିହ୍ନ, ତାରା ଚିହ୍ନ ବା ନକ୍ଷତ୍ର ଚିହ୍ନ ଏଇଭଳି ଦେଖାଯାଉଛି, ସେପରି ବ୍ୟକ୍ତିମାନେ ଅଶେଷ ଭାଗ୍ୟଶାଳୀ ହୋଇଥାନ୍ତି। ମାଟି ଧରିଲେ ସୁନା ହେଇଯାଏ ସେମାନଙ୍କ ହାତରେ। ତାପରେ ଆମେ ଦେଖିବା ଚନ୍ଦ୍ରଙ୍କର କ୍ଷେତ୍ର। ଇଏ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ହାତରେ ଏଇଟା ହେଉଛି ଚନ୍ଦ୍ର। ଚନ୍ଦ୍ର ଗ୍ରହଙ୍କର କ୍ଷେତ୍ର। ଚନ୍ଦ୍ର କ୍ଷେତ୍ରରେ ଯଦି ଗୋଟେ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ କଳ୍ପନା ଶକ୍ତି ପ୍ରବଳ ହୁଏ। କଳ୍ପନା ଶକ୍ତି ପ୍ରବଳ ହୁଏ। ଚନ୍ଦ୍ର ହେଉଛନ୍ତି ମନକାରକ। ଚନ୍ଦ୍ରମା ମନସ ଜାତ। ଚନ୍ଦ୍ର ମଧ୍ୟ ମନକାରକ। ଚନ୍ଦ୍ର କ୍ଷେତ୍ରରେ ଯଦି ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ କବିତ୍ୱ, ଲେଖକ ଏବଂ କବିତା ଲେଖିବା, କଳ୍ପନା, ମାନସିକ ସ୍ତରରେ ଅନେକ ପ୍ରକାର ବୌଦ୍ଧିକ ବିକାଶ ଏବଂ କବିତ୍ୱ ଲେଖନା, ଭଲ ଭଲ କବିତା ଲେଖିବା, ଗଳ୍ପ ଲେଖିବା, ବିଭିନ୍ନ ପ୍ରକାର ଗୀତ ଲେଖିବା, ଏଗୁଡ଼ିକର ପରିପ୍ରକାଶ ହୁଏ ଯଦି ଚନ୍ଦ୍ରଙ୍କର କ୍ଷେତ୍ରରେ ଷ୍ଟାର ଚିହ୍ନ ଦେଖାଯାଉଛି। ତାପରେ ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଦେଖନ୍ତୁ, ଏତକ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏଇଟା ହେଉଛି ନିମ୍ନ ମଙ୍ଗଳ, ଏଇଟା ହେଉଛି ଉଚ୍ଚ ମଙ୍ଗଳ କ୍ଷେତ୍ର। ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଉଚ୍ଚ ମଙ୍ଗଳ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ରରେ ଯଦି ଷ୍ଟାର ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଯଦି ମଙ୍ଗଳଙ୍କ କ୍ଷେତ୍ରରେ, ନିମ୍ନ ମଙ୍ଗଳ କ୍ଷେତ୍ରରେ ଯଦି ବି ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ କୌଣସି ପ୍ରକାର ଆକ୍ରମଣ, କୌଣସି ପ୍ରକାର ଆକ୍ରମଣରୁ ସେ ରକ୍ଷା ପାଆନ୍ତି ଏବଂ ଦୈବୀ ଶକ୍ତି ବଳରେ ବା ଦୈବୀ କୃପା ବଳରେ ତାଙ୍କୁ କୌଣସି ପ୍ରକାର ବାଧା ବିପତ୍ତି ଏଗୁଡ଼ିକ ଆସେ ନାହିଁ। ସେ ବହୁତ ସାହସୀ, ଦୃଢ଼ ଓ ବିଶ୍ୱାସୀ ହୋଇପାରନ୍ତି। ବଡ଼ ବଡ଼ ସୈନିକ, ଯେଉଁମାନେ ଦେଶର ସୈନିକ, ବଡ଼ ବଡ଼ ପଦପଦବୀରେ ଥିବା ସୈନିକମାନଙ୍କ ହାତରେ ମଧ୍ୟ ଏଭଳି ଭାବରେ ମଙ୍ଗଳଙ୍କ କ୍ଷେତ୍ରରେ ଷ୍ଟାର ଚିହ୍ନ ଦେଖାଯାଏ। ତାପରେ ଉପର ମଙ୍ଗଳ କ୍ଷେତ୍ରରେ ଯଦି ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ବହୁତ, ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଧୈର୍ଯ୍ୟ, ସାହସ, ବୀର୍ଯ୍ୟ, ବଳବୀର୍ଯ୍ୟ, ଦକ୍ଷତାର ଗ୍ରହ। ମଙ୍ଗଳ ହେଉଛନ୍ତି ଭୂମିପୁତ୍ର। ମଙ୍ଗଳ ଭୂମିପୁତ୍ର। ତେଣୁକରି ଯଦି ମଙ୍ଗଳ ଉଚ୍ଚ ମଙ୍ଗଳ କ୍ଷେତ୍ରରେ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଅନେକ ଭୂସମ୍ପତ୍ତି, ପ୍ରଚୁର ଭୂସମ୍ପତ୍ତି ପ୍ରାପ୍ତି ହୁଏ ଏବଂ ନିଜର ବାହୁବଳରେ ଅନେକ ଭୂସମ୍ପତ୍ତି, ଅନେକ ଧନ ଆଉ ଲୋକପ୍ରିୟତା ଅର୍ଜନ ଏଗୁଡ଼ିକ କରିବାର ମଙ୍ଗଳଙ୍କ କ୍ଷେତ୍ରରେ ଯଦି ଷ୍ଟାର ଚିହ୍ନ ଦେଖାଯାଉଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ କୌଣସି ନା କୌଣସି ଚିହ୍ନ ପରିଲକ୍ଷିତ ହୁଏ। ତାହା ନିଶ୍ଚିତ ଭାବରେ କୌଣସି ଲେନ୍ସ ମାଧ୍ୟମରେ ଦେଖିଲେ ସ୍ପଷ୍ଟ ଭାବରେ ଦେଖାଯାଏ। ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଏଭଳି ଭାବରେ ଷ୍ଟାର ଚିହ୍ନ କୌଣସି ପର୍ବତରେ ବି ଥାଏ, ତାହେଲେ ସିଏ ସେଇ ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତି ହୁଏ। ଆଗକୁ ଅନେକ ଏଇଭଳି ଭାବରେ ନୂଆ ନୂଆ ତଥ୍ୟ, ହସ୍ତରେଖା ବିଷୟରେ ଅନେକ ପ୍ରକାର ନୂଆ ନୂଆ ତଥ୍ୟ, ନୂଆ ନୂଆ ଜାଣିବା ବିଷୟବସ୍ତୁ ନେଇ ଉପସ୍ଥାପନ କରିବି। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ତାପରେ ମଧ୍ୟ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।